ଛତିଶଗଡ଼ କାଙ୍କେର ଜିଲ୍ଲାରେ ହାର୍ଡକୋର ମାଓବାଦୀକୁ ଗିରଫ କଲା ପୋଲିସ। ମୁଣ୍ଡ ଉପରେ ଥିଲା 25 ଲକ୍ଷ ଟଙ୍କା ପୁରସ୍କାର ରାଶି। ଓଡ଼ିଶା, ବିହାର, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ଏବଂ ଛତିଶଗଡ଼ରେ ଥିଲା ସକ୍ରିୟ। ବଲାଙ୍ଗୀର ଲୋଇସିଂହାର ଅଭାବନୀୟ ଘଟଣା। ରାସ୍ତାରେ ବୃଦ୍ଧଙ୍କୁ ଜବରଦସ୍ତ ନିଶା ଦେଇ ବେହୋସ କରିବା ପରେ ଆଖି ତାଡ଼ି ନେବାକୁ ଉଦ୍ୟମ। ଚେତା ଫେରିଆସିବାରୁ ଚମ୍ପଟ ମାରିଲେ ଦୁଇ ଦୁର୍ବୃତ୍ତ। ପୋଲିସର ଛାନଭିନ ଆରମ୍ଭ। ସୋରରେ ଚଢ଼ାଉ କରି ବାଘଛାଲ ଜବତ କଲା ବାଲେଶ୍ୱର ବନ ବିଭାଗ। ଚୋରାଚାଲାଣ ମାମଲାରେ 11 ଜଣ ଗିରଫ। ବାଘଛାଲ ସହିତ ଏକ ଦେଶୀ ବନ୍ଧୁକ ମଧ୍ୟ ଜବତ। ଏକ ବଡ଼ ରାକେଟ୍ କାମ କରୁଥିବା ସନ୍ଦେହ। ଆଜି ମଧ୍ୟରାତ୍ରରେ ଧରାବତରଣ କରିବେ ଯୀଶୁଖ୍ରୀଷ୍ଟ। ସଜେଇ ହୋଇଛି ଚର୍ଚ୍ଚ। ସମୂହ ପ୍ରାର୍ଥନା ପାଇଁ ପ୍ରସ୍ତୁତି। କନ୍ଧମାଳ ବାଲିଗୁଡ଼ାରେ ପୋଲିସର ଫ୍ଲାଗ ମାର୍ଚ୍ଚ। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ଦୁଇ ପ୍ଲାଟୁନ୍ ଫୋର୍ସ ମୁତୟନ।